ବ୍ରହ୍ମପୁରର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସମସ୍ତ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍ ଏବଂ ଏନେଇ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ। ଅଭିଯୁକ୍ତମାନଙ୍କୁ ମୃତକଙ୍କ ପରିବାର ଚିହ୍ନଟ କରିବେ ଏବଂ ଦାଦା ହତ୍ୟାର ମାଷ୍ଟରମାଇଣ୍ଡ ଝିଆରୀ ପୁତୁରାଙ୍କୁ ମଧ୍ୟ ଚିହ୍ନଟ କରାଯିବ। ଏଥିସହିତ ବ୍ରହ୍ମପୁର ଜେଲ୍ ଭିତରେ ଏନେଇ ବ୍ୟବସ୍ଥା କରାଯିବ। କୋର୍ଟଙ୍କ ଅନୁମତି ପରେ ଜେଲ୍ ଭିତରେ ଟିଆଇ ପରେଡ୍ କରାଯିବ। ସୁଧୀର ପାତ୍ର ହତ୍ୟାକାଣ୍ଡ ମାମଲାରେ ଏଯାଏଁ 9 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ଜେଲ୍ ଭିତରେ ସବୁ ଅଭିଯୁକ୍ତ ଅଛନ୍ତି। ସେମାନଙ୍କ ଭିତରୁ ଝିଆରୀ ନିବେଦିତା ପାତ୍ର ଅଛି ଏବଂ ପୁତୁରା ତୁଷାର ପାତ୍ର। ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନ ଚିହ୍ନା ମୁହଁ। କାଳୁ ଗତ 5 ବର୍ଷ ଧରି ନିବେଦିତାଙ୍କ ସହିତ ସମ୍ପର୍କରେ ଥିଲେ। ତେଣୁ ସୁଧୀରଙ୍କ ପରିବାର ତାଙ୍କୁ ଚିହ୍ନି ଥାଇପାରନ୍ତି। ଏଥିପାଇଁ ପୁଲିସ ଟିଆଇ ପରେଡ୍ କରିବାକୁ ଚାହୁଁଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ। ରାକେଶ, ସୁଧୀର ପାତ୍ର ହତ୍ୟା ମାମଲାରେ ବଡ଼ ଅପଡେଟ୍ ଆସୁଛି। ସବୁ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରାଯିବ। ଟିଆଇ ପରେଡ୍ କରାଯିବ ସବୁ ଅଭିଯୁକ୍ତଙ୍କର ଏବଂ ଅଭିଯୁକ୍ତଙ୍କୁ ପରିବାର ଲୋକେ ଯେଉଁମାନେ ରହିଛନ୍ତି ମୃତକଙ୍କର, ସେମାନେ ଚିହ୍ନଟ କରିବେ। ଏଥିରେ ଝିଆରୀ ଏବଂ ପୁତୁରା, ଏଥିସହିତ ଝିଆରୀର ଜଣେ ସମ୍ପର୍କ ବା ବନ୍ଧୁ ସହଯୋଗୀ ସେ ବି ଅଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ପାଇଁ ଟିଆଇ ପରେଡ୍ ପାଇଁ ବ୍ରହ୍ମପୁର ପୁଲିସ ଆବେଦନ କରିବ ଏବଂ ସମସ୍ତ ଅଭିଯୁକ୍ତ ଜେଲରେ ରହିଛନ୍ତି। ଏଥିସହିତ ଏହି ଘଟଣାରେ ନୂଆ ବଡ଼ ଆସିଥିଲା ଯେତେବେଳେ ସମ୍ପର୍କୀୟଙ୍କ କଥା ସାମ୍ନାକୁ ଆସିଲା ଏବଂ ଝିଆରୀ, ପୁତୁରା ଏମାନଙ୍କୁ ତ ପରିବାର ଲୋକେ ଚିହ୍ନିଛନ୍ତି, କିନ୍ତୁ ଯେ ସହଯୋଗୀ ଜଣେ ରହିଛନ୍ତି କାଳୁ, ତାଙ୍କୁ ମଧ୍ୟ ଚିହ୍ନଟ କରାଯିବ। ସେ ଯେହେତୁ ଦୀର୍ଘ ବର୍ଷ ଧରି ଝିଆରୀଙ୍କ ସହିତ ସମ୍ପର୍କରେ ଥିଲେ, ଝିଆରୀଙ୍କର ଘନିଷ୍ଠ ଥିଲେ। ଏହି ଘଟଣାରେ ପୁଲିସ ଟିଆଇ ପରେଡ୍ ପାଇଁ ଆବେଦନ କରୁଛି। ରାକେଶ ଆମ ସହିତ ଯୋଡ଼େଇଛନ୍ତି। ରାକେଶ, କଣ ସୂଚନା ମିଳୁଛି? ଟିଆଇ ପରେଡ୍ ପାଇଁ ପୁଲିସ ଆବେଦନ କରୁଛି, ଚିହ୍ନଟ କରିବେ।
4ରୁ 5 ଜଣ ଯେହେତୁ ଫେରାର ଅଛନ୍ତି ଏବଂ ଏଇ ଯୋଉ ଅଭିଯୁକ୍ତ ମାନେ ରହିଲେ, ୟାଙ୍କ ଭିତରେ ଯୋଉ କାଳୁଚରଣ ପ୍ରଧାନ ଅଛନ୍ତି, ଯିଏ ନିବେଦିତା ଯୋଉ ଝିଆରୀ ଅଛନ୍ତି, ସୁଧୀରଙ୍କ ଝିଆରୀ ନିବେଦିତାଙ୍କର ପ୍ରେମିକ ପୁରୁଷ ବନ୍ଧୁ, ସିଏ ଯେହେତୁ ଗତ 5 ବର୍ଷ ଧରି ନିବେଦିତାଙ୍କ ସହିତ ସମ୍ପର୍କରେ ଥିଲେ, ଏମାନଙ୍କ ଘରକୁ ବାରମ୍ବାର ଯାଇ ଆସ କରିଛନ୍ତି, ତାଙ୍କ ପରିବାର ସହିତ ସେ ଓତପ୍ରୋତ ଭାବେ ଜଡିତ ଥିଲେ ଏବଂ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ତେଣୁ ଯୋଉ ଗିରଫ କରାଯାଇଛି କାଳୁକୁ, ସେ ଅସଲରେ ସେଇ କାଳୁ ନା ଆଉ କିଏ, ତାକୁ ଚିହ୍ନଟ କରିବା ବଡ ଜିନିଷ ହେଇଛି। ଏବଂ ତା ସହିତ ଯୋଉ ନିବେଦିତା ଏବଂ ତୁଷାର, ଯାହାଙ୍କୁ ପୁଲିସ ନିବେଦିତା ଏବଂ ତୁଷାର ଭାବେ ଚିହ୍ନଟ କରିଛି, ପ୍ରକୃତରେ ସେମାନେ ସେଇ ନା ନୁହଁ ତାକୁ ଜାଣିବା ଗୋଟେ ବଡ କଠିନ ବ୍ୟାପାର ବର୍ତ୍ତମାନ। କାରଣ ଯୋଉ ମୃତ ସୁଧୀର ଅଛନ୍ତି, ତାଙ୍କ ପରିବାରରୁ ବର୍ତ୍ତମାନ ସୁଦ୍ଧା କେହି ଯାଇକି ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରିନାହାନ୍ତି। କେବଳ ପୁଲିସ ନିଜ ଆଧାରରେ ହିଁ ସମସ୍ତଙ୍କୁ ଚିହ୍ନଟ କରି ଗିରଫ କରିଛି। ତେଣୁ ଟିଆଇ ପ୍ୟାରେଡ ଗୋଟେ ବଡ ଜିନିଷ ହେଇଛି ପୁଲିସ ପାଇଁ ଯେ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯିବ। କେବଳ ତୁଷାର, ନିବେଦିତା କି କାଳୁ ନୁହନ୍ତି, ଅନ୍ୟ ଯୋଉ ଅଭିଯୁକ୍ତ ମାନେ ରହିଲେ, କାଳେ ହୁଏତ ସେମାନଙ୍କୁ କେବେ ଦେଖିଥିବେ ଯୋଉ ମୃତ ସୁଧୀର ଅଛନ୍ତି ତାଙ୍କ ପତ୍ନୀ ବା ତାଙ୍କ ପରିବାରର ଆଉ କେହି, ହୁଏତ ସେମାନଙ୍କୁ ଆଉ କୋଉଠି ଦେଖିଥିବେ। ଯୋଉ ବୁଗୁଡାର ନାରାୟଣ କଥା କୁହନ୍ତୁ, ଆଶୁତୋଷ ଆଶିଷ କଥା କୁହନ୍ତୁ ବା ଶୁଭମ ଗୌଡ, ଶୁଭମ ପ୍ରଧାନ କଥା କୁହନ୍ତୁ, ଶୁଭମ ନାୟକ କଥା କୁହନ୍ତୁ, ଯେହେତୁ ମାନେ ଅଧିକାଂଶ ସମୟ ରହୁଥିଲେ ଏବଂ ଏମାନେ ମେସ୍ କରିକି ବିଭିନ୍ନ ସ୍ଥାନରେ ରହିଛନ୍ତି, ହଷ୍ଟେଲରେ ରହିଛନ୍ତି, ତେଣୁ କେବେ ନା କେବେ ଯଦି ଏମାନଙ୍କୁ ସେ ତାଙ୍କ ପରିବାର ଲୋକ ଦେଖିଥିବେ ଏବଂ ତାଙ୍କୁ ନେଇକି ସେମାନେ ଚିହ୍ନଟ କରିପାରିବେ ଯେ ଆଗରୁ କେବେ ଦେଖିଛନ୍ତି କି, କୋଉଠି ଦେଖିଛନ୍ତି, ସୁଧୀରଙ୍କ ଚାରି ପାଖରେ କେବେ ଦେଖିଛନ୍ତି କି, ତାଙ୍କ ଘର ପାଖରେ କେବେ ଦେଖିଛନ୍ତି କି, କୋଉଠି ଦେଖିଛନ୍ତି। ତେଣୁ ସେଇ ଚିହ୍ନଟ ପ୍ରକ୍ରିୟା ଗୋଟେ ହେବ ଆଜି କିମ୍ବା ଆସନ୍ତା କାଲି। ଆଜି ତ ଲାଗୁଛି ଯେ ଆଜି ହିଁ ଆବେଦନ ହବ ଟିଆଇ ପରେଡ ପାଇଁ, ଯେହେତୁ ରିମାଣ୍ଡରେ ଅଣାଯିବ ଅଭିଯୁକ୍ତ ମାନଙ୍କୁ, ତା ପୂର୍ବରୁ ଆଜି ଟିଆଇ ପରେଡ ପାଇଁ ଆବେଦନ କରାଯାଇପାରେ ଗୋଟେ ସୂଚନା ଆସୁଛି। ଯଦି ଆଜି ଆବେଦନ କରାଯାଉଛି ତାହେଲେ କୋର୍ଟ କେବେ ଅନୁମତି ଦେବେ କୋର୍ଟ ଉପରେ ନିର୍ଭର କରୁଛି। କିନ୍ତୁ ଆଜି ଯଦି ଆବେଦନ ହଉଛି ତାହେଲେ ବୋଧ ହୁଏ ଆସନ୍ତା କାଲି ଯଦି ଲାଗି ପଡି ଅନୁମତି ଅଣାଯାଏ ତାହେଲେ ସୋମବାର ଦିନ ଏକା ସାଙ୍ଗରେ ଟିଆଇ ପରେଡ ହେବ ଏବଂ ତା ପରେ ପରେ ସେମାନଙ୍କୁ ରିମାଣ୍ଡରେ ଅଣାଯାଇପାରେ। ସୃଷ୍ଟି ବର୍ତ୍ତମାନ ସମୟର କଥାଟି କୁହାଯାଇପାରିବ ଯେ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରିବା ଏବଂ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରିବା ପରର ପ୍ରକ୍ରିୟାଟି ହେଉଛି ରିମାଣ୍ଡ। ତେଣୁ ଏଇ ଦୁଇଟି ଯାକ ଜିନିଷ ଏକା ସାଙ୍ଗରେ ଆବେଦନ କରାଯାଇପାରେ ବ୍ରହ୍ମପୁର କୋର୍ଟରେ ଏବଂ ପରବର୍ତ୍ତୀ ସମୟରେ ସୋମବାର ଦିନ ଜଣା ପଡିପାରିବ ଯେ ସୋମବାର ଦିନ ପ୍ରକୃତରେ ରିମାଣ୍ଡ ମିଳୁଛି ନା ଟିଆଇ ପରେଡ ପାଇଁ ଅନୁମତି ମିଳୁଛି। ଯଦି ମିଳୁଛି ତାହେଲେ ବ୍ରହ୍ମପୁର ଜେଲରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ। ଆମେ ଦେଖିଛନ୍ତି ଯେତେବେଳେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ହଉଥିଲା, ଗୋପାଳପୁର ଗଣଦୁଷ୍କର୍ମ ଘଟଣା ହଉଥିଲା, ସେତେବେଳେ ମଧ୍ୟ ଟିଆଇ ପରେଡ ଯେତେବେଳେ ଆବେଦନ କରାଯାଇଛି ଦିନେ ଦି ଦିନ ଭିତରେ ଅନୁମତି ମିଳିଯାଇଛି।
କିନ୍ତୁ ରାକେଶ, ବ୍ରହ୍ମପୁର ପୁଲିସ କଣ ସନ୍ଦେହ କରୁଛି ପୁରା ମ୍ୟାଟରରେ?
ତେଣୁ ଏ କ୍ଷେତ୍ରରେ ମଧ୍ୟ ଯେହେତୁ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଜଣେ ବ୍ୟବସାୟୀଙ୍କୁ, ପ୍ଲଟ ବ୍ୟବସାୟୀଙ୍କୁ ଅପହରଣ କରାଯାଉଛି, ରାନସମ ମଗାଯାଉଛି, ତାପରେ ତାଙ୍କୁ ହତ୍ୟା କରାଯାଉଛି ଏବଂ ଦୁର୍ବୃତ୍ତମାନେ ଯେହେତୁ ବିହାରୀ ଏବଂ ଉତ୍ତରପ୍ରଦେଶର ସୁପାରୀ କିଲର ଅଛନ୍ତି ଏବଂ ଏହା ଦେହରେ ଟଙ୍କାର କାରବାର 2 କୋଟି ଟଙ୍କା ଗୋଟେ ଆମାଉଣ୍ଟ ରହିଛି। ତେଣୁ ଏ ନେଇକି କୋର୍ଟ ନିଶ୍ଚିତ ଭାବରେ ଅନୁମତି ଦେଇପାରନ୍ତି ଯେତେ ଜଲ୍ଦି ହେଇପାରିବ ଏବଂ ଆଶା କରିବା ଯେ ଓଡ଼ିଶା ପୋଲିସ ବା ବ୍ରହ୍ମପୁର ପୋଲିସ ଏ ଦିଗରେ ଯୋଉ ଦିଗରେ ଯାଉଛି, ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିପାରିବ।
ଧନ୍ୟବାଦ ରାକେଶ, ଆମ ସହିତ ଯୋଡ଼େଇଥିଲେ ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ। ପୋଲିସ ଏହି ଘଟଣାରେ ଖୁବ୍ ଶୀଘ୍ର ଆବେଦନ କରିବ ଏବଂ ଟିଆଇ ପ୍ୟାରେଡ୍ ପାଇଁ ଆବେଦନ କରିବା ସହିତ ୟା ପରେ ପରେ ରିମାଣ୍ଡ ପାଇଁ ବି ଆବେଦନ କରିବ। ୟା ପଛରେ ଆଉ କାହା କାହାର ହାତ ରହିଛି, କ'ଣ ରହିଛି ପୁରା ଘଟଣା, ଏ ପୁରା ଅଡୁଆ ସୂତାର କିଏ ଖୋଜିବାକୁ ଚେଷ୍ଟା କରିବ ପୋଲିସ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.